ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କଣ୍ଟାବାଞ୍ଜି-ବଙ୍ଗୋମୁଣ୍ଡା ରାସ୍ତା ଦନ୍ଦ୍ରା ଗାଁ ନିକଟରେ ସଡ଼କ ଦୁର୍ଘଟଣା। ସରକାରୀ ବସ୍ରେ ପିଟି ହେଲା ବାଇକ୍। ଏକ ବାଇକ୍ ଯୋଗେ କଣ୍ଟାବାଞ୍ଜିରୁ ବଙ୍ଗୋମୁଣ୍ଡା ଅଭିମୁଖେ ଦୁଇ ଜଣ ଯୁବକ ଯାଉଥିବା ବେଳେ ଦନ୍ଦ୍ରା ଗାଁ ନିକଟରେ ଥିବା ବୁଲାଣିଠାରେ ଭାରସାମ୍ୟ ହରାଇ ସରକାରୀ ବସ୍ରେ ପିଟି ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ବାଇକ୍ ଚାଳକ ଦୁର୍ଯ୍ୟୋଧନ ପୁଟେଲଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଅଙ୍କୁର ପୁଟେଲ ଗୁରୁତର ଅଛନ୍ତି। ଗୁରୁତର ଆହତଙ୍କୁ ବଲାଙ୍ଗୀର ମେଡିକାଲକୁ ରେଫର କରାଯାଇଥିବା ଜଣାପଡ଼ିଛି। କଣ୍ଟାବାଞ୍ଜିରୁ ଯୁଗଳ କିଶୋର ଶବରଙ୍କ ରିପୋର୍ଟ, କୋଶଳ ପ୍ରବାହ।